Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ ସରକାର ଭାବରେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ଓଡ଼ିଶାକୁ ମାଗଣା ବିଜୁଳି ଯୋଗାଇ ଦେବାକୁ ଘୋଷଣା କରିଛି ବିଜେଡି। ଆସନ୍ତା ଜୁନ୍ 9 ତାରିଖ ଦିନ ଶପଥ ନେବା ପରେ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ହିଁ ଇସ୍ତାହାରରେ ଥିବା ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ସୂଚନା ଦେଇଛନ୍ତି ଭିକେ ପାଣ୍ଡିଆନ। ତେବେ ରାଜ୍ୟବାସୀଙ୍କ ପାଇଁ ଏହା ନବୀନ ଗ୍ୟାରେଣ୍ଟି ବୋଲି ପାଣ୍ଡିଆନ ଦର୍ଶାଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପକ୍ଷୀମାନଙ୍କର ସାରଣୀ ଭିତରେ 11 ପ୍ରଜାତିର ବିଦେଶୀ ପକ୍ଷୀମାନଙ୍କର ବଂଶବୃଦ୍ଧି ହୋଇଥିବାର ଦେଖିବାକୁ ମିଳିଛି। ଆଗ ଅପେକ୍ଷା ବିଦେଶୀ ପକ୍ଷୀମାନଙ୍କର ଆଗମନ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଆକଳନ ଅନୁସାରେ 1999 ମହାବାତ୍ୟାରେ ପ୍ରାକୃତିକ ବିପର୍ଯ୍ୟୟ ଘଟି ପ୍ରକୃତିର ଅନେକ କ୍ଷୟକ୍ଷତି ଘଟିଥିବାରୁ ବିଦେଶାଗତ ପକ୍ଷୀଙ୍କର ଆଗମନ କମିବାରେ ଲାଗିଥିଲା। ଜାତିସଂଘରେ ଋତୁସ୍ରାବ ଛୁଟି ପାଇଁ ଓଡ଼ିଆ ଝିଅଙ୍କର ନିବେଦନ। କେନିଆର ନାଇରୋବି ମିଳିତ ଜାତିସଂଘର ନାଗରିକ ସମାଜ ସମ୍ମିଳନୀ ଭଦ୍ରକ ଜିଲ୍ଲାର ଝିଅ ରଞ୍ଜିତା ପ୍ରିୟଦର୍ଶିନୀ ପେଡ୍ ପିରିୟଡ଼ ଲିଭ୍ ନେଇ ଉଠାଇ ବିଶ୍ୱବ୍ୟାପୀ ଦୃଷ୍ଟି ଆକର୍ଷଣ କରିଥିଲେ। ବିଶ୍ୱବ୍ୟାପୀ କୋଟି କୋଟି ମହିଳା ନିଜ କର୍ମକ୍ଷେତ୍ରରେ ଋତୁସ୍ରାବ ସମୟରେ ପାଇଥିବା ଶାରୀରିକ ପୀଡ଼ା ଆଉ ଏନେଇ ମହିଳାଙ୍କ ସ୍ୱରକୁ ଶାଣିତ କରିଥିଲେ ରଞ୍ଜିତା। 2023 ଡିସେମ୍ବର ଶେଷ ସୁଦ୍ଧା ଶେଷ ହେବ 55 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମ। ଖୋଦ୍ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ଏଭଳି କହିଛନ୍ତି। ରାସ୍ତାର ଅଗ୍ରଗତି ନେଇ ବାରମ୍ବାର ସମୀକ୍ଷା ବି ମଧ୍ୟ କରିଥିଲେ। ହେଲେ କଣ୍ଟ ପୂରି ଯାଇଥିଲେ ମଧ୍ୟ ଜାତୀୟ ରାଜପଥ କାମ ଅଧପନ୍ତରିଆ ହୋଇ ପଡ଼ିରହିଛି। ଅନୁଗୁଳର ଜୀବନରେଖା ସାଜିଥିବା ଜାତୀୟ ରାଜପଥ 6 ବର୍ଷ ହେଲା ଅନୁଗୁଳର ଦୁଃଖ ପାଲଟି ଯାଇଛି। ସାରା ଦେଶରେ ନିର୍ବାଚନ ଋତୁ ଚାଲିଥିବା ବେଳେ ଏହି ସାଇବର ଅପରାଧୀମାନେ ଲୁଟ୍ ତରିକା ବଦଳାଇଥିବା ଦେଖିବାକୁ ମିଳୁଛି। ଏପରିକି ରାଜ୍ୟ ବାହାରେ ଏଭଳି ଅପରାଧ ଦୃଷ୍ଟିକୁ ଆସିବା ପରେ ଓଡ଼ିଶା ପୋଲିସ ମଧ୍ୟ ଏନେଇ ସାଧାରଣ ଜନତାଙ୍କୁ ସତର୍କ କରାଇଛି। ନିର୍ବାଚନ ଅବ୍ୟବହିତ ପୂର୍ବରୁ ଭୋଟର ପରିଚୟ ପତ୍ର ସଂଶୋଧନ ନାଁରେ ଲୁଟ୍ କରାଯାଉଛି। ମୋବାଇଲ ଆପ୍ଲିକେସନ ଇନଷ୍ଟଲ କରି କେତେକ ଠକେଇର ଶିକାର ମଧ୍ୟ ହୋଇଛନ୍ତି। ଫେରାଦ ହେଲା ବିଜେଡି। ନିର୍ବାଚନ ସମୟରେ ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରୁଛି ବିଜେପି। ବିଜେପି ମାହାଙ୍ଗା ପ୍ରାର୍ଥୀ ସୁମନ୍ତ ଘଡ଼େଇ ସରକାରୀ ଗାଡ଼ି ବ୍ୟବହାର କରୁଥିବା ନେଇ ଅଭିଯୋଗ ଆଣିଛି ବିଜେଡି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ସୁମନ୍ତ ନାମାଙ୍କନ ଭରିବାକୁ ଯିବାବେଳେ ସରକାରୀ ଗାଡ଼ି ବ୍ୟବହାର କରିଥିବାର ଅଭିଯୋଗ କରିଛି ବିଜେଡି। ରାଜ୍ୟରେ ଆସନ୍ତା ସୋମବାର ଦିନ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ମତଗ୍ରହଣ ପାଇଁ ପ୍ରଚାର କାର୍ଯ୍ୟ ଶନିବାର ଅପରାହ୍ନ 5ଟାରେ ଶେଷ ହୋଇଛି। ଏହି ପର୍ଯ୍ୟାୟରେ 4ଟି ଲୋକସଭା ଏବଂ ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ 37 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେମାନଙ୍କ ମଧ୍ୟରେ 30 ଜଣ ପୁରୁଷ ଏବଂ 7 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଆନନ୍ଦ ବୋଷଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗକୁ ପ୍ରସଙ୍ଗ କରି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟପାଳ ଭାବେ ଆନନ୍ଦ ବୋଷ କାର୍ଯ୍ୟ କରୁଥିବା ଯାଏଁ ସେ ରାଜଭବନ ଯିବେ ନାହିଁ। ଯଦି ରାଜ୍ୟପାଳ ବୋଷ ଚାହିଁବେ, ସେ ତାଙ୍କୁ ରାସ୍ତାରେ ଭେଟିପାରିବେ, କିନ୍ତୁ କେବେ ହେଲେ ରାଜଭବନ ଯିବେ ନାହିଁ। କାରଣ ଆନନ୍ଦ ବୋଷଙ୍କର ପାଖରେ ବସିବା ମଧ୍ୟ ପାପ ବୋଲି ଦିଦି କହିଛନ୍ତି। ନଗଦ ଟଙ୍କା ଓ ଅର୍ଥନୈତିକ ସଙ୍କଟ ସହ ସଂଘର୍ଷ କରୁଥିବା ପାକିସ୍ତାନ ଅର୍ଥନୀତିକୁ ବଡ଼ ଝଟକା ଲାଗିପାରେ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି କହିଛି ଯେ ଋଣ ପରିଶୋଧ କରିବାରେ ପାକିସ୍ତାନ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଏହା ସହିତ ଋଣ ପରିଶୋଧ କରିବାରେ ପାକିସ୍ତାନର ସାମର୍ଥ୍ୟ ଉପରେ ମଧ୍ୟ ଏହି ବିଶ୍ୱ ଆର୍ଥିକ ସଂସ୍ଥା ସନ୍ଦେହ କରିଛି। ମା ହେବା ଏକ ପ୍ରାକୃତିକ ପ୍ରକ୍ରିୟା। ଏପରି ସମୟରେ ସମସ୍ତେ ମହିଳାଙ୍କ ପ୍ରତି ଉଦାର ଓ ହୃଦୟବାନ ହେବା ଉଚିତ। ଏପରି କର୍ମଜୀବୀ ମହିଳା ହୋଇଥିଲେ ମଧ୍ୟ ଯେପରି କର୍ମକ୍ଷେତ୍ରରେ ଅସହଜତା ଅନୁଭୂତ ନ କରିବେ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ। ଏପରି ସ୍ଥଳେ ଜଣେ ମହିଳାଙ୍କୁ ମେଟର୍ନିଟି ଲିଭ୍ରୁ ବଞ୍ଚିତ କରିବା ଏୟାର ଇଣ୍ଡିଆ ଅଥରିଟିକୁ ଭାରି ପଡ଼ିଛି। ଏହି ମାମଲାର ଶୁଣାଣି କରି ଏୟାର ଇଣ୍ଡିଆ ଅଥରିଟି ଉପରେ ବର୍ଷିଛନ୍ତି ବମ୍ବେ ହାଇକୋର୍ଟ।
ଜେଲରୁ ଜାମିନରେ ବାହାରକୁ ଆସିବା ପରେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପାର୍ଟି ଅଫିସରେ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବ ବୋଲି ସେ ନେଇ ପ୍ରଶ୍ନ ମଧ୍ୟ କରିଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ଏହି ନିୟମ କରିଥିଲେ, ଯେଉଁମାନଙ୍କର ବୟସ 75 ବର୍ଷ ହୋଇଯିବ ସେମାନଙ୍କୁ ଅବସର ଦିଆଯିବ। ବଢ଼ିଲା ବିହାର ସାସାରାମ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀଙ୍କର ଅଡ଼ୁଆ। ଏଠାକାର କଂଗ୍ରେସ ପ୍ରାର୍ଥୀ ମନୋଜ ରାମ ଓ ତାଙ୍କ ପୁଅ ଉଜ୍ଜଲ କୁମାର ସମେତ 4 ଜଣ ମିଶି ଜଣେ ନାବାଳିକାର ଯୌନ ଶୋଷଣ କରିଛନ୍ତି। ଏନେଇ ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଏହି ମାମଲାରେ କଂଗ୍ରେସ ପ୍ରାର୍ଥୀଙ୍କର ପୁଅ ଉଜ୍ଜଲ କୁମାରଙ୍କୁ ପୋଲିସ ଗିରଫ କରିଛି। ଅଭିଯୋଗ ମୁତାବକ ପୀଡ଼ିତା ନାବାଳିକା କଂଗ୍ରେସ ପ୍ରାର୍ଥୀ ମନୋଜ ରାମଙ୍କର ସ୍କୁଲରେ ପଢ଼ନ୍ତି। କଂଗ୍ରେସ ସୁପ୍ରିମୋ ମଲ୍ଲିକାର୍ଜୁନ ଖଡ଼ଗେ ସାମ୍ ପିଟ୍ରୋଡାଙ୍କର ଜାତିଆଣ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦେଇଥିବା ବେଳେ ସେ ଗ୍ରାଣ୍ଡ ଆଲାଏନ୍ସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବିଷୟରେ ମଧ୍ୟ ଏକ ବିବୃତି ଦେଇଛନ୍ତି। ଏହା ସହିତ ସେ ଦେଶରେ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା ସିବିଆଇ ଏବଂ ଇଡିଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ବଡ଼ ବିବୃତି ଦେଇଛନ୍ତି। ସେ କହିଛନ୍ତି, ଯଦି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମିଳିତ ମେଣ୍ଟ କ୍ଷମତାକୁ ଆସିବ, ତେବେ ଇଡି, ସିବିଆଇର କାର୍ଯ୍ୟ ପ୍ରତ୍ୟାହାର କରାଯିବ। ପାକିସ୍ତାନ ସୀମାରେ ଆତଙ୍କବାଦୀ ଅନୁପ୍ରବେଶକାରୀଙ୍କୁ ଲାଗିଛି ଝଟକା। ଭାରତର ସୀମାନ୍ତ ଅଞ୍ଚଳଗୁଡ଼ିକରେ କଡ଼ା ନଜର ରଖିବ ହର୍ମିସ୍ 900। ଏହାକୁ ଅତିଶୀଘ୍ର ଭାରତୀୟ ସେନାରେ ସାମିଲ କରାଯିବ। ଏହି ଡ୍ରୋନ୍ଟି ହେଉଛି ଏକ ସର୍ଭେଲାନ୍ସ ଡ୍ରୋନ୍। ପଞ୍ଜାବ ସ୍ଥିତ ଭାଟିଣ୍ଡା ପାଖରେ ଥିବା ସେନା ଘାଟି ପାଖରେ ଏହି ଡ୍ରୋନ୍କୁ ଉଡ଼ାଯିବ। ଏହି ସ୍ଥାନରୁ ଡ୍ରୋନ୍ଟି ଭାରତ ପାକିସ୍ତାନ ସୀମାର ମୁଖ୍ୟ ଅଞ୍ଚଳ ଉପରେ ନଜର ରଖିବ। ମାଇକ୍ରୋସଫ୍ଟ ନିଜସ୍ୱ online mobile game store Edge launch କରିବାକୁ ଯାଉଛି। ଜୁଲାଇ ମାସରେ ଏହା ଲଞ୍ଚ ହେବା ନେଇ ବ୍ଲୁମବର୍ଗ ଟେକ୍ନୋଲୋଜି ସମିଟ୍ରେ ସୂଚନା ଦେଇଛି ଏକ୍ସବକ୍ସର ମୁଖ୍ୟ ସାରା ବଣ୍ଡ। ମାଇକ୍ରୋସଫ୍ଟର ଏହି ଅନଲାଇନ୍ ମୋବାଇଲ ଗେମ୍ ଷ୍ଟୋରରେ ମାଇକ୍ରୋସଫ୍ଟ ଗେମ୍ ଷ୍ଟୁଡିଓ ଦ୍ୱାରା ନିର୍ମିତ ଅନେକ ଗେମ୍ ରହିଛି। ଏହି ଷ୍ଟୋର କୌଣସି ଆପ୍ ଭଳି ନୁହେଁ, ବରଂ ୱେବ୍ ବ୍ରାଉଜରେ ଚାଲିବ। ଆଫଗାନିସ୍ତାନରେ ଅଚାନକ ଆସିଥିବା ଭୟଙ୍କର ବନ୍ୟାରେ ହଜାର ହଜାର ଜୀବନ ଯାଇଛି। କେବଳ ଗୋଟିଏ ଅଞ୍ଚଳରେ ଏହି ବନ୍ୟାରେ ଅତି କମରେ 200 ଜଣଙ୍କର ମୃତ୍ୟୁ ଘଟିଛି। ବନ୍ୟା ଜଳ ହଜାର ହଜାର ଘର ମଧ୍ୟ ନଷ୍ଟ କରିଦେଇଛି। ବାଗଲାନ ପ୍ରଦେଶରେ ଏହି ବନ୍ୟା ଅତ୍ୟଧିକ ବର୍ଷା ହେତୁ ହୋଇଛି। ମିଳିତ ଜାତିସଂଘ 200ରୁ ଅଧିକ ମୃତ୍ୟୁକୁ ନିଶ୍ଚିତ କରିଛି। ମିଳିତ ଜାତିସଂଘର ଶରଣାର୍ଥୀ ସଂଗଠନ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବାରେ ନିୟୋଜିତ ଅଛନ୍ତି। ଇରାନର ସବୁଠୁ ବଡ଼ ଓ ଶକ୍ତିଶାଳୀ ହେଉଛି ସୁପ୍ରିମୋ ଲିଡର ପଦବୀ। ବର୍ତ୍ତମାନ ଇରାନ ସୁପ୍ରିମୋ ଲିଡର ଅୟତୁଲ୍ଲା ଅଲି ଖାମିନେଇଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ତାଙ୍କର ଡାକ୍ତରୀ ଟିମ୍ଙ୍କ ମୁଖ୍ୟଙ୍କ କହିବା ଅନୁଯାୟୀ ଖାମିନେଇଙ୍କ ବୟସ 85 ଥିବା ସତ୍ତ୍ୱେ ସେ ଫିଟ୍ ଅଛନ୍ତି। ଖାଲି ଖାମିନେଇଙ୍କ ଦ୍ୱିତୀୟ ପୁଅ ମୋଜତାବା ତାଙ୍କ ଦାୟିତ୍ୱ ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସାନ ପୁଅ ବାରୋନ ବର୍ତ୍ତମାନ ରାଜନୀତିରୁ ଦୂରେଇ ରହିବେ। ନିକଟରେ ଖବର ଆସିଥିଲା ଯେ ସେ ଟ୍ରମ୍ପ ପରିବାରର ନୂତନ ସଦସ୍ୟ ହୋଇପାରନ୍ତି, ଯିଏ ରାଜନୀତିରେ ପ୍ରବେଶ କରିବେ। ଜୁଲାଇରେ ଅନୁଷ୍ଠିତ ହେବାକୁ ଥିବା ରିପବ୍ଲିକାନ ପାର୍ଟି ସମ୍ମିଳନୀରେ ତାଙ୍କ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ବର୍ତ୍ତମାନ ବାରୋନଙ୍କର ମାତା ମେଲାନିଆ ଏହାକୁ ଅସ୍ୱୀକାର କରିଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଗତ 8 ମାସ ହେଲା ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ରାଫାରେ ସ୍ଥଳଭାଗରୁ ଆକ୍ରମଣ କରିବାକୁ ପ୍ରସ୍ତୁତି ଚଳାଇଛି। ଆମେରିକା ସମେତ ଅନେକ ଦେଶ ଇସ୍ରାଏଲର ଏହି ପଦକ୍ଷେପକୁ ବିରୋଧ ମଧ୍ୟ କରୁଛନ୍ତି। ଏହାରି ଭିତରେ ପାଲେଷ୍ଟାଇନକୁ ଜାତିସଂଘରେ ସମ୍ପୂର୍ଣ୍ଣ ସଦସ୍ୟ ଦେବା ପାଇଁ ଭୋଟିଂ ହୋଇଛି। ଏହି ଭୋଟିଂରେ ଆଧାରକୁ ଅଧିକ ଭୋଟ ପାଲେଷ୍ଟାଇନ ସମର୍ଥନରେ ପଡ଼ିଛି। ଏହାକୁ ନେଇ ରାଗିଯାଇଛନ୍ତି ଇସ୍ରାଏଲର ରାଷ୍ଟ୍ରଦୂତ। ରାଗରେ ସେ ଜାତିସଂଘ ଚାର୍ଟରକୁ ଚିରି ପକାଇଛନ୍ତି। ଭାରତ କାନାଡାର ବିଭିନ୍ନ ଗୁପ୍ତଚର କାର୍ଯ୍ୟକଳାପରେ ସାମିଲ ଥିବା ନେଇ କାନାଡାର ଗୁଇନ୍ଦା ଏଜେନ୍ସି କାନାଡିଆ ସୁରକ୍ଷା ଗୁପ୍ତଚର ସେବା ଦାବି କରିଛି। ଏନେଇ ସିଏସ୍ଆଇଏସ୍ ପକ୍ଷରୁ ଏକ ସାର୍ବଜନୀନ ରିପୋର୍ଟ ମଧ୍ୟ ପ୍ରକାଶ କରାଯାଇଛି। ଏହି ରିପୋର୍ଟରେ ଭାରତ ସହିତ ଚାଇନା, ରୁଷିଆ ଏବଂ ଇରାନର ନାମ ଉଲ୍ଲେଖ ରହିଛି। ଏହିସବୁ ଦେଶ କାନାଡା ସମେତ ବିଭିନ୍ନ ପଶ୍ଚିମ ଦେଶରେ ହସ୍ତକ୍ଷେପ କରିବା ସହିତ ଅନେକ ଗୁପ୍ତଚର କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ରିପୋର୍ଟରେ କୁହାଯାଇଛି।
ଅଭିନେତା ଜିତେନ୍ଦ୍ରଙ୍କ ଝିଅ ଏକତା କପୁରଙ୍କୁ ଟେଲିଭିଜନର ରାଣୀ କୁହାଯାଏ। ଏକତା କପୁର ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିବାହ କରିନଥିବା ଏକତା 2019 ମସିହାରେ ସେରୋଗେସି ମାଧ୍ୟମରେ ମା ହୋଇଥିଲେ। ଏବେ ସେ ପୁଣି ଥରେ ମା ହେବେ ନେଇ ଚର୍ଚ୍ଚା ହେଉଛି। ସେରୋଗେସି ମାଧ୍ୟମରେ ଏକତା ଦ୍ୱିତୀୟ ଥର ମା ହେବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଖବରଟି ମିଛ ବୋଲି ଏକତାଙ୍କ ନିକଟ ସୂତ୍ରରୁ ସ୍ପଷ୍ଟ ହୋଇଛି। ବଲିଉଡ ଅଭିନେତା ଆଦିତ୍ୟ ରୟ କପୁର ଏବଂ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଏବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଗତ କିଛି ମାସ ହେବ ପରସ୍ପରକୁ ଡେଟ୍ କରୁଥିବା ଏହି ପ୍ରେମୀ ଯୁଗଳ ବ୍ରେକଅପ୍ କରିଥିବା ନେଇ କିଛି ଚର୍ଚ୍ଚା ହେଉଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଆଦିତ୍ୟ ଏବଂ ଅନନ୍ୟା ମାସେ ପୂର୍ବରୁ ବ୍ରେକଅପ୍ କରିଥିଲେ। ତେବେ ଏହା ଉପରେ ଉଭୟଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଦୁହିଁଙ୍କର ବ୍ରେକଅପ୍ ହୋଇନଥିବାର ପ୍ରମାଣ ଦେଇଛନ୍ତି ଖୋଦ୍ ଆଦିତ୍ୟ। ବିବାଦରେ ଫସିଗଲେ ବେବୋ। ଗର୍ଭଧାରଣ ଯାତ୍ରାକୁ ନେଇ ପ୍ରକାଶ କରିଥିବା ଏକ ପୁସ୍ତକର ଶୀର୍ଷକରେ ବାଇବେଲ ଶବ୍ଦ ଲେଖି ବିବାଦରେ ଫସିଗଲେ ଅଭିନେତ୍ରୀ କରୀନା କପୁର। ଏଥିପାଇଁ ତାଙ୍କୁ ମଧ୍ୟପ୍ରଦେଶର ହାଇକୋର୍ଟରୁ ନୋଟିସ୍ ମିଳିଛି। ବହିର ଶୀର୍ଷକରେ ବାଇବେଲ ଶବ୍ଦର ବ୍ୟବହାର ବିରୋଧରେ ଜଣେ ଓକିଲ କୋର୍ଟଙ୍କ ନିକଟକୁ ଆସିବା ପରେ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଏହି ପୁସ୍ତକରେ 43 ବର୍ଷୀୟ ଅଭିନେତ୍ରୀ ତାଙ୍କର ଗର୍ଭଧାରଣ ଯାତ୍ରା ବିଷୟରେ ବର୍ଣ୍ଣନା କରିଛନ୍ତି। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ନିଆରା ଢଙ୍ଗରେ ନିଜ ଆଗାମୀ ଚଳଚ୍ଚିତ୍ର ମିଷ୍ଟର ଆଣ୍ଡ ମିସେସ୍ ମାହିର ପ୍ରଚାର କରିଛନ୍ତି। ଏହି ପ୍ରମୋସନାଲ ଇଭେଣ୍ଟରେ ଯୋଗଦେବା ଅବସରରେ ସେ ପିନ୍ଧିଥିବା ନାଲି ରଙ୍ଗର ପୋଷାକର ପଛପଟ ଫିତାରେ 10ରୁ ଅଧିକ ଛୋଟ ଛୋଟ କ୍ରିକେଟ ବଲ୍ ଲାଗିଥିବାର ଦେଖିବାକୁ ମିଳିଥିଲା। ତାଙ୍କର ଏଭଳି ପ୍ରଚାର ଅଭିଯାନକୁ ପ୍ରଶଂସକ ବେଶ୍ ଭଲ ପାଇଛନ୍ତି। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଖେଳୁଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ ଲାଗିଛି ବଡ଼ ଝଟକା। ନିଲମ୍ବିତ ହୋଇଛନ୍ତି ଅଧିନାୟକ ଋଷଭ ପନ୍ତ। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ମନ୍ଥର ଓଭର ରେଟ୍ ଅପରାଧ ହେତୁ ଋଷଭ ପନ୍ତଙ୍କୁ ଗୋଟିଏ ମ୍ୟାଚ୍ରୁ ନିଲମ୍ବିତ କରାଯାଇଛି। ଏହା ସହିତ ପନ୍ତଙ୍କ ଉପରେ 30 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଛି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳର ପ୍ରଥମ ପର୍ଯ୍ୟାୟ ଗସ୍ତ ଚଳିତ ମାସ 24 ତାରିଖରୁ ଆରମ୍ଭ ହେବ। ବିଶ୍ୱକପ୍ ଦଳରେ ଥିବା ଯେଉଁ ଖେଳାଳିମାନେ ଆଇପିଏଲ୍ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ ନ କରିପାରିବେ, ସେମାନେ ତୁରନ୍ତ ଆମେରିକା ଗସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ କିଛି ଖେଳାଳିଙ୍କ ସହିତ ପ୍ରଶିକ୍ଷକମାନେ ମଧ୍ୟ ଆମେରିକା ଯିବେ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଇଂଲଣ୍ଡ ଦଳର କିମ୍ବଦନ୍ତୀ ତଥା ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍। ଲର୍ଡସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଇଂଲଣ୍ଡର ଉଦ୍ଘାଟନୀ ଟେଷ୍ଟ ପରେ ସେ ଅବସର ନେବେ ବୋଲି ଜେମ୍ସ ଆଣ୍ଡରସନ୍ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ସେ ଏକ ପୋଷ୍ଟ କରି ଏକ ବିବୃତିରେ ଆଣ୍ଡରସନ୍ କହିଛନ୍ତି, ଲର୍ଡସରେ ଗ୍ରୀଷ୍ମର ପ୍ରଥମ ଟେଷ୍ଟ ମୋର ଶେଷ ଟେଷ୍ଟ ମ୍ୟାଚ୍ ହେବ। ନ୍ୟୁଜିଲାଣ୍ଡର ଅନ୍ୟତମ ଟପ୍ ଅର୍ଡର ବ୍ୟାଟର କଲିନ୍ ମୁନରୋ ଅନ୍ତର୍ଜାତୀୟ କ୍ରିକେଟରୁ ତାଙ୍କର ଅବସର ଘୋଷଣା କରିଛନ୍ତି। ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଜାତୀୟ ଦଳରେ ସ୍ଥାନ ନ ମିଳିବା ପରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। 37 ବର୍ଷୀୟ ମୁନରୋ ନ୍ୟୁଜିଲାଣ୍ଡ ତରଫରୁ ଗୋଟିଏ ଟେଷ୍ଟ, 57 ଅନ୍ତର୍ଜାତୀୟ ଦିନିକିଆ ଏବଂ 65ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ମୋଟ 3010 ରନ୍ ସଂଗ୍ରହ କରିଛନ୍ତି। ଆୟାରଲାଣ୍ଡ ପ୍ରଥମ ଥର ପାଇଁ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଇତିହାସ ରଚିଛି। ଡବଲିନରେ ଖେଳାଯାଇଥିବା ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 182 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ଅଧିନାୟକ ବାବର ଆଜମ 57 ରନ୍ କରିଥିଲେ। କର୍କଟ ରୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟାନ୍ସ ଖେଳାଳିମାନେ ଚଳିତ ଆଇପିଏଲ୍ରେ ଈଷତ୍ ବାଇଗଣୀ ରଙ୍ଗର ଜର୍ସି ପରିଧାନ କରିବେ। ଆସନ୍ତା 13 ତାରିଖରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଏହି ଭିନ୍ନ ରଙ୍ଗର ଜର୍ସି ପିନ୍ଧିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଗତ ସଂସ୍କରଣରେ ମଧ୍ୟ ଟାଇଟାନ୍ସ ଦଳ ସମାନ ଉଦ୍ଦେଶ୍ୟକୁ ନେଇ ଈଷତ୍ ବାଇଗଣୀ ଜର୍ସି ପିନ୍ଧିଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।